ତାହେଲେ ମ୍ୟାଡ଼ାମ୍, ତେଲ ଗରମ ହେଇଗଲାଣି, ବଡ଼ି ପକେଇବା ତାହେଲେ ଜଲ୍ଦି ଜଲ୍ଦି।
ତେଲ ଗରମ ହେଇଗଲା, ଏବେ ବଡ଼ି ପକେଇବା।
ଏ ବଡ଼ି ପକେଇଲା ଭିତରେ ଆପଣ ତାହେଲେ କବିତା ଦୀପଦ କହିଦିଅନ୍ତୁ।
ପ୍ରେମ ସ୍ୱର୍ଗୀୟ ଶାଶ୍ୱତ ଚିରନ୍ତନ, ପ୍ରେମ ଚାହେଁନି ପ୍ରତିଦାନ, ପ୍ରେମ ଚାହେଁନି କୋଟି କୋଟି ଧନ, ଚାହେଁ ସେ କେବଳ ନିଷ୍କପଟ ମନ। ପ୍ରେମ କେବେ ସ୍ଥାନ ଖୋଜେନା, ପ୍ରେମ କେବେ ବାଧା ମାନେନା, ପ୍ରେମ ଯେ ସଦା ପ୍ରବାହମାନ, ଏହା ହେଉଛି ମନର ପ୍ରେରଣା। ପ୍ରେମ ବନ୍ଧୁ ସେ ଯେ ବନ୍ଧନ ନୁହେଁ, ସିନ୍ଧୁ ସେ ଯେ ନଦୀ ନୁହେଁ, ପ୍ରେମ ଯେ ପୁଣି ଈଶ୍ୱର ଦତ୍ତ, ପ୍ରେମ କରିବାକୁ ମଣିଷ ଚାହେଁ। ପ୍ରେମ ହିଁ ଆରମ୍ଭ, ପ୍ରେମ ହିଁ ଶେଷ, ଏହା ଜାଣେ ନା ଦ୍ୱେଷ, ଚାହେଁ ନିସ୍ୱାର୍ଥ। ଯେତେ ଚେଷ୍ଟା କଲେ ଜୀବନ ସାରା ବୁଝି ହୁଏ ନାହିଁ ପ୍ରେମର ଅର୍ଥ। ଜଷ୍ଟ ସର୍ଟରେ ଥିଲା ସେଇଟା।
ବାह ବାହ ବାହ! ପ୍ରେମ ଆକ୍ଚୁଆଲି କାହା ସହିତ ଏଇଠି ଆପଣଙ୍କୁ ହେଇଛି, ରୋଷେଇ ସହିତ ନା ସାର୍ଙ୍କୁ ଧ୍ୟାନ ରଖି କହିଲେ?
ବୋଥ, ରୋଷେଇ ବି ଆଉ ସାର୍ଙ୍କ ବି।
50-50। ଏନିୱେଜ, ବଡ଼ି ଭଜା ହେଇଗଲା, ୟା ପରେ କ'ଣ କରିବା?
ଏବେ ପିଆଜ କାଟିବା ହେଲା।
ଓକେ, ଏଇଠି ଶାଗ ବି ସିଝି ଆସିଲାଣି।
ଶାଗଟା ଦେଖିଦେବା, ଶାଗଟା ହେଇସାରିଲାଣି।
ଓକେ,
ଶାଗ ଏବେ ବନ୍ଦ କରିଦେବା, ଏଇଟା ଢାଙ୍କିକି ରଖିଦେବା।
ଏବେ କ'ଣ କରିବା?
ଏବେ ଗ୍ୟାସ୍ ଅନ୍ କରିକି ପିଆଜଟାକୁ ଭାଜିବା।
ମୁଁ ପୁଣି ଥରେ ଆପଣଙ୍କୁ ହେଲ୍ପ କରିଦେଉଛି। ତାପରେ ଶୁଖିଲା ଲଙ୍କା ଆଉ ସୋରିଷ ପକେଇବା,
ହଁ, ଶୁଖିଲା ଲଙ୍କା ସୋରିଷ ପକେଇକି ପିଆଜଟାକୁ ଭାଜିବା।
ଭାଜିବା। ତେଲ ବୋଧେ ଏଇଠି ଗରମ ହେଇ ଆସିଲାଣି।
ଏବେ ସୋରିଷ ପକେଇବା।
ମ୍ୟାଡ଼ାମ୍, ଏଇ ଯେଉଁ ଗୋଟେ କୁଲେରୀ ଶାଗ କରୁଛେ, ଏଇଭଳି ଆଉ କେଉଁ ଶାଗକୁ ଆମେ ଏମିତି କ୍ଷୀର ପକେଇକି ବନେଇ ପାରିବା ଏଇ ରେସିପିରେ?
ଆମ ସାଇଡ଼୍ରେ ସଜନା ଶାଗରେ ବି ଏମିତି କରିପାରନ୍ତି।
ଏବେ ଆମେ ଶୁଖିଲା ଲଙ୍କା ପକେଇବା।
ହଁ, ଏବେ ଆମେ ଶୁଖିଲା ଲଙ୍କା।